ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଟିଲ୍ କୃଷ୍ଣାରେ। ଆଜି ହେଉଛି ବଡ଼ ଓଷା ପର୍ବ, ଯେଉଁଟା କି ଘରେ ସମସ୍ତଙ୍କ ଘରେ, ଆମ ଓଡ଼ିଆ ଘରର ସମସ୍ତଙ୍କ ଘରରେ ଅଲରେଡ଼ି ଘୃତ ତିଆରି ହୁଏ। ତ ଆମ ଘରେ ବି ତିଆରି ଚାଲିଛି, ତିଆରି ବି ମଧ୍ୟ ହେବ। ଅବଭିୟସଲି କିଛିଟା ପ୍ରିପାରେସନ୍ ମୁଁ କରିସାରିଲିଣି, ଆଉ କିଛିଟା ବାକି ଅଛି। ତ ମୋ ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନଙ୍କୁ ମୋ ବ୍ଲଗ୍ସ ଭଲ ଲାଗୁଛି, ତ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ସହିତ ଯୋଡ଼ି ହେଇକି ରହିବା ପାଇଁ, ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, କେମିତି ବନା ହେଉଛି ଘୃତ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାଉଳ 2 ମାଣେ ଅଧରେ ବାଟି ଦେଇଛି। ଦେନ୍ ଇଏ ହେଉଛି କାଜୁ। କାଜୁ ମୁଁ ହାଲକା ଫ୍ରାଏ କରିଦେଇଛି। ବାଦାମ ମଞ୍ଜି, ଇଏ ହେଉଛି ଆଖୁ ଛଡ଼ା ହେଇକି ରଖାହେଇଛି। ଇଏ କିଛି କଟା ନଡ଼ିଆ ଏବଂ କୋରା ନଡ଼ିଆ ନେଇଛି। ତାପରେ ମୁଁ ଏଠି ରଖିଛି ତେଜପତ୍ର ଆଉ ଜିରା ଦେଇଛି। ତାପରେ ଡେକ୍ଚିରେ ଗୁଆ ଘିଅ ପକାଇଛି, ଟିକେ ହାଲକା ଫ୍ଲେଭର୍ ଆସିବ ଗୁଆ ଘିଅର ଫ୍ରାଏ ପାଇଁ। ତ ଚାଲନ୍ତୁ ବନେଇବା ଘୃତ। ଏହାର ଅନ୍ୟ ବି ଜିନିଷ ପଡ଼େ, ଯେମିତିକି କନ୍ଦମୂଳ। ଏଇଟା ମୁଁ କନ୍ଦମୂଳ ଆମେ ପକାଉନୁ, କାହିଁକିନା କନ୍ଦମୂଳଟା ପକାଇଲେ ଖାଇଲା ବେଳକୁ ତାକୁ ପାଞ୍ଚିଆ ଲାଗେ ନା, ସେଇଟା ମୋତେ ଆମକୁ ଭଲ ଲାଗେନି। ଅନ୍ୟମାନଙ୍କୁ ଭଲ ଲାଗୁଥିବ, ସେ ପକାଉଥିବେ, କିନ୍ତୁ ଆମେ କନ୍ଦମୂଳ ପକାଉନୁ। ଚାଲନ୍ତୁ ପ୍ରିପାରେସନ୍ କରିବା। ମୋ ପୁଅ ଆସିଗଲାଣି। ହଉ ଯା, ଡ୍ରେସ୍ ଖୋଲିଦେ। ଚାଲନ୍ତୁ ବନେଇବା ଘୃତ। ଏଠି ମୁଁ ପକାଇବା ପାଇଁ ଯାଉଛି ଏখানে ଡେକ୍ଚିରେ ଜିରା ଆଉ ତେଜପତ୍ର ଟିକେ ଫୁଟଣ ଟିକେ ହାଲକା ଚଲେଇଦେବା। ତାପରେ ଏଥିରେ ଆମେ ଢାଳିଦେବା ପାଣି। ଫ୍ରେଣ୍ଡସ୍, ମୁଁ ଏଥିରେ ଟିକେ ହଳଦୀ ଗୋଟେ ଚାମଚ ନେଇଯିବି ତା କଲର୍ ପାଇଁ। ତାପରେ ଏଠି ଆଖୁ ପକାଇଦେବା। ରଖ, ତେବେ ମୁଁ ଛଡ଼େଇକି ଦେବି, ତୁ ଖା। କୁଆଡ଼େ ଦେଖେଇଛୁ କ୍ୟାମେରାଟା? ଆଖୁ ପକାଇଦେଲି। ତାପରେ ଏଠି ଏକାବେଳେ ସବୁ ବାଦାମ ବି ପକାଇଦେବି।
ଆମ ସ୍କୁଲ।
ତାପରେ କଟା ନଡ଼ିଆ ପକାଇଦେବା, ସବୁ ଏକାବେଳେ ପକାଇଦେବା।
ଢାଲ ଦେ।
କାଜୁଟା ଆମେ ପଛରେ ପକାଇବା। ଲୁଣ ବି ପକାଇଦେବା। ଲୁଣ ମଧ୍ୟ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଜିନିଷ ଏଥିରେ ପକାଇ ଦେଇଲି। ଏଖୁଣି ମୁଁ ଗୋଳଉଛି। ଯେତେବେଳେ ହେଇ ଆସିବ, ସେତେବେଳେ ଆମେ ଗୁଡ଼ ଏଥିରେ ଦେବା। ଚିନି ମୁଁ ଦିଏନି, କାହିଁକିନା ଘୃତରେ ଗୁଡ଼ଟା ଆଡ଼୍ କଲେ ହିଁ ଭଲ ଲାଗେ, ତା ଫ୍ଲେଭରଟା ଖାଇବା ପାଇଁ ଟେଷ୍ଟ ମଧ୍ୟ ଲାଗେ। ଏଠି ଲାଷ୍ଟରେ ମୁଁ ରଖିଛି ଜିରା ଆଉ ଗୁଜୁରାତି, ତାକୁ ଭାଜିକି ଗୁଣ୍ଡ କରିକି ଏଥିରେ ପକାହେବ ବାସ୍ନା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ହେଇ ଆସିଲାଣି, ଫୁଟୁଛି ଘୃତ। ଏଥିରେ ମୁଁ ଗୁଡ଼ 1.5 କେଜି ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଖୁଣି ଗୁଡ଼ ଦିଆହେବ। ଏଖୁଣି ଗୁଜୁରାତି ଜିରା ଗୁଣ୍ଡ ପକା ହେଉଛି ଫ୍ଲେଭର୍ ପାଇଁ। ଫ୍ରେଣ୍ଡସ୍, ଘୃତ ମୋର ହେଇଗଲା ରେଡ଼ି। ତ ବଢ଼ିଆ ବାସ୍ନା ଆସୁଛି। ତ ଆପଣମାନଙ୍କ ଘରେ ବି ହେଇଥିବ, ୟାଠୁ ବେଟର୍ ବି ହେଇଥାଇପାରେ, କିନ୍ତୁ ଆମ ଘରେ ଆମ ପିଲାମାନେ ଅନ୍ୟ କିଛି ପକାଇଲେ ଖାଉନାହାନ୍ତି, ଯେମିତିକି ଗୋଲମରିଚ, ଡାଲଚିନି ଗୁଣ୍ଡ, ତା ଫ୍ଲେଭରଟା ବାସ୍ନା ଆସିବା ପାଇଁ। ଏଇଗୁଡ଼ାକ ମୋ ଛୁଆମାନେ ଟିକେ ପସନ୍ଦ କରୁନାହାନ୍ତି, ତ ମୁଁ ସେଇଗୁଡ଼ାକ ଏଥିରେ ଆଡ଼୍ କରିନି। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ସ ଭଲ ଲାଗୁଥାଏ, ମୋତେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ସହିତ ଯୋଡ଼ି ହେଇକି ରଖିବା ପାଇଁ, ମୋର ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। Thank you ଏବଂ ଖୁସିରେ ବେଶୀ ବେଶୀ ଖାଆନ୍ତୁ ଘୃତ।